Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ବିଜ୍ଞାନ ମିଡ୍ ଟର୍ମ ଆସେସମେଣ୍ଟ LRP ଏକ୍ଜାମ୍ର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ତାର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଟୋଟାଲ୍ ମାର୍କ ତୁମର 50 ରହିବ, ସମୟ 40 ମିନିଟ୍ ମିଳିବ ତୁମକୁ, ଶ୍ରେଣୀ ଷଷ୍ଠ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ କଥା କହି ରଖିବି, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ। ଆଉ ମୁଁ ଜାଣିଛି ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ, ଭିଡ଼ିଓକୁ ଦେଖିକି ଖାଲି ଚାଲି ଯାଉଛ। ତ ପିଲାମାନେ, ପାଖରେ ଦେଖାଯାଉଛି ତୁମକୁ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ର ବଟନ୍ ସବସ୍କ୍ରାଇବ୍, ସେଠାରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ହେଲା। ଚାଲ, ସବସ୍କ୍ରାଇବ୍ କରିଦେଲ ନା ସମସ୍ତେ? ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନକରି। ଆଚ୍ଛା, ତୁମକୁ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତି କରେ? ଉତ୍ତର ତୁମର କ'ଣ ହେବ ପିଲାମାନେ? ପତ୍ର। ଗଛ ପାଇଁ ପତ୍ର ଖାଦ୍ୟ ପ୍ରସ୍ତୁତି କରିଥାଏ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭଣ୍ଡାର ମୂଳ ବୋଲି ପଚାରିଛି। ଆଚ୍ଛା, କେଉଁଟା ଗୋଟେ ଭଣ୍ଡାର ମୂଳ ପିଲାମାନେ? ମୂଳା ହେଉଛି ଗୋଟେ ଭଣ୍ଡାର ମୂଳ, ହେଲା। ତାପରେ ଦେଖିବା, ପତ୍ରରେ ଥିବା ଅସାରୀ ଅଂଶକୁ କ'ଣ କୁହାଯାଏ? ପତ୍ରରେ ଥିବା ଅସାରୀ ଅଂଶକୁ ପିଲାମାନେ ଫଳକ କୁହାଯାଏ। କ'ଣ କୁହାଯାଏ ରେ? ଫଳକ କୁହାଯାଏ, ହେଲା। ତାପରେ 4 ନମ୍ବର ଦେଖିବା, ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କେଉଁଟି? ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ହେଉଛି ଉଦ୍ଭିଦ। କିଏ? ଉଦ୍ଭିଦ। ସବୁଜ ଗଛ କେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତି କରେ ପିଲାମାନେ? ସବୁଜ ଗଛ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତି କରେ, ହେଲା। ତାପରେ 6 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମଞ୍ଜି ନୂତନ ଗଛ ସୃଷ୍ଟି କରେ? ତ ସରି, ହଁ, କେଉଁ ଗଛର ମଞ୍ଜିରୁ? ତ ଏଇଟା କ'ଣ ହେବ ପିଲାମାନେ? ଅପରାଜିତା। ଅପରାଜିତା ହେବ। ଏଇଟା କ'ଣ ହେବ? ଅପରାଜିତା ହେବ, ହେଲା। ତାପରେ ଯିବା 7 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଞ୍ଚୟକାରୀ କାଣ୍ଡ? କେଉଁଟା ଗୋଟେ ସଞ୍ଚୟକାରୀ କାଣ୍ଡ ପିଲାମାନେ? ଆଳୁ ହେଲା ତୁମର ଗୋଟେ ସଞ୍ଚୟକାରୀ କାଣ୍ଡ, ବୁଝିହେଲା? ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ କହିଛି? ପତ୍ରରୁ ଖାଦ୍ୟ ଆଣି ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ଖାଦ୍ୟ ପଠାଏ ପିଲାମାନେ? କିଏ ପଠାଇଥାଏ ନା କାଣ୍ଡ। ଏଇଟା କାଣ୍ଡ ପଠାଇଥାଏ, ବୁଝିହେଲା? 9 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରୂପାନ୍ତରିତ କାଣ୍ଡ? ତ 9 ନମ୍ବର କେଉଁଟା ହେବ? ଅଦା ହେଉଛି ଗୋଟେ ରୂପାନ୍ତରିତ କାଣ୍ଡ, ବୁଝିହେଲା? ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। ଉଦ୍ଭିଦର ଜଳୀୟ ଅଂଶ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ କହନ୍ତି? ଏହାକୁ କ'ଣ କୁହାଯାଏ ନା ଉତ୍ସେଦନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉତ୍ସେଦନ, ହେଲା। ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ? ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି ହେଲା ତମର ଫୁଲ, ବୁଝିହେଲା? ତାପରେ କେଉଁଟି ଏକ ଦୁର୍ବଳ କାଣ୍ଡ? ଏଠାରେ ଦେଖ, 12 ନମ୍ବର କେଉଁଟା ହେବ? ଏଇଟା ତୁମର କଲରା। କଲରା ଏକ ଦୁର୍ବଳ କାଣ୍ଡ, ବୁଝିହେଲା? ତାପରେ ଆସିବା 13 ନମ୍ବର ପ୍ରଶ୍ନକୁ। ଆଚ୍ଛା, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ବୁଝିହେଲା ପିଲାମାନେ? 14 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପତ୍ରର କାର୍ଯ୍ୟ ନୁହେଁ? ଏଠାରେ ଯେଉଁଟା ବି ଦେଇଛି ଦେଖ ଭଲ ଭାବରେ। ତ ପିଲାମାନେ, ଖଣିଜ ଲବଣ ଶୋଷଣ ଏଇଟା ପତ୍ରର କାମ ନୁହେଁ, ଏଇଟା ଚେରର କାମ, ବୁଝିହେଲା? ତାପରେ ଆସିବା 15 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ଫୁଲକୋବି। ଫୁଲକୋବିରେ ତୁମର ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ ପିଲାମାନେ? ଏଇଟା 16 ନମ୍ବର ଦେଖ, ଏଇଟା ହେବ ତୁମର କୋଳଥ। କୋଳଥ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। 17 ନମ୍ବର ଦେଖିବା, ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଛାଡ଼େ ପିଲାମାନେ? ଏଇଟା ହେବ ତୁମର ଅମ୍ଳଜାନ। କେଉଁ ଗ୍ୟାସ୍ ଛାଡ଼େ? ଏଇଟା ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ବୁଝିହେଲା? ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ ପିଲାମାନେ? ତ ପିଲାମାନେ, ଏଇଟା ହେବ 1 ଲିଟର। କେତେ ଲିଟର ନା 1 ଲିଟର, ବୁଝିହେଲା? ତାପରେ 19 ନମ୍ବର ଦେଖିବା, ଫୁଲର କେଉଁ ଅଂଶଟି ଫଳ ହେବାରେ ସାହାଯ୍ୟ କରେ? ଫୁଲର କେଉଁ ଅଂଶଟି ଫଳ ହେବାରେ ସାହାଯ୍ୟ କରେ ପିଲାମାନେ? ଏଇଟା ହେବ ତୁମର ଗର୍ଭାଶୟ, ବୁଝିହେଲା? ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। ଆଚ୍ଛା, ମାଛର କେଉଁ ଅଂଶ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ମାଛର କେଉଁ ଅଂଶ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ସମସ୍ତେ ଜାଣିଛେ, ଗାଲିସି ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ, ବୁଝିହେଲା? ତାପରେ ଯିବା 21 ନମ୍ବରକୁ। ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କାହିଁକି ମରିଯାଏ ସେ ପିଲାମାନେ? କାହିଁକି ନା ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଯାହାଫଳରେ ସେ ମରିଯାଏ, ବୁଝିହେଲା? ତାପରେ ଯିବା 22 ନମ୍ବରକୁ। ବାଘର କେଉଁ ବିଶେଷ ଗୁଣ ତାକୁ ଗଛପତ୍ର ମଧ୍ୟରେ ଲୁଚି ରହିବାରେ ସାହାଯ୍ୟ କରେ? ଶରୀରର ପଟା ପଟା ଦାଗ ତାକୁ ଗଛପତ୍ର ମଧ୍ୟରେ ଲୁଚି ରହିବାରେ ସାହାଯ୍ୟ କରେ, ବୁଝିହେଲା? 23 ନମ୍ବର ଦେଖିବା, ଓଟର କେଉଁ ବିଶେଷ ଗୁଣ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରେ? ତ ପିଲାମାନେ, ଏଇଟା କ'ଣ ହେବ? 23 ନମ୍ବର ଦେଖ, 23 ନମ୍ବର, ଓଟର ପାଦ ଓସାରିଆ ଓ ଗୋଟାଲିଆ ଥିବାରୁ ଏଇଟା ତାକୁ ସାହାଯ୍ୟ କରେ ମରୁଭୂମିରେ ଚାଲିବାରେ, ବୁଝିହେଲା? ତାପରେ ଯିବା 24 ନମ୍ବର ପ୍ରଶ୍ନକୁ। ମାଙ୍କଡ଼ କିପରି ସୁବିଧାରେ ଡେଇଁପାରେ? ମାଙ୍କଡ଼ କିପରି ସୁବିଧାରେ ଡେଇଁପାରେ ପିଲାମାନେ? ଦେଖ, ଏଇଟା ହେବ ତୁମର ତାର ପଛ ଗୋଡ଼ ଦୁଇଟା।
ଅଧିକ ଲମ୍ବା, ପଛ ଗୋଡ଼ ଦୁଇଟା ଅଧିକ ଲମ୍ବା ହୋଇଥିବାରୁ ସେ ଆରାମରେ ଡେଇଁପାରେ। ବୁଝିହେଲା? ତାପରେ ଏଠାରେ କହିଛି, ଅସମ୍ପର୍କିତ ଶବ୍ଦଟିକୁ ବାଛ। ଅସମ୍ପର୍କିତ ଶବ୍ଦ କେଉଁଟା ପିଲାମାନେ? ଏଠାରେ ଦେଖ, ଝାଉଁ ରହିଲା, ସିଜୁ ରହିଲା, ଟଗର ରହିଲା ଏବଂ ଘି କୁଆଁରୀ ରହିଲା। ତ କେଉଁଟା ଅଲଗା ପିଲାମାନେ? ଏଠାରେ ତୁମର ଟଗର ଯେଉଁଟା ରହିଲା, ସେଇଟା ତୁମର ଅଲଗା ହେବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ପିଲାମାନେ, ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video. ଏବଂ ଏକ୍ଜାମଟି କେମିତି ହେଇଛି ମୋତେ କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ। ତ ପିଲାମାନେ, ଦେଖା ହେବ।